ଆହା, ଆଗକୁ ବାହାଘର ଅଛି, ଏ ଶାଢ଼ୀଟା ତ ମୋ ଉପରେ ଭାରି ବଢିଆ ଲାଗିବ। ହଁ, ଆକୁ ପିନ୍ଧି ସାରିଲା ପରେ ତ ପୁରା ଜଳିବି। ଆଉ ଇଏ ପିଙ୍କ କଲର ଶାଢ଼ୀ ପିନ୍ଧି ସାରିଲା ପରେ ବରାତରେ ଖାଲି ମୁଁ ହିଁ ଦେଖାଯିବି। ଆଉ ଆକୁ ମୁଁ ରିସେପସନରେ ପିନ୍ଧିବି। ସ୍ୱାମୀଙ୍କ ପାଖରୁ ପଇସା ଝଡ଼େଇକି ଆଣିକି ସେଭିଂ କରି ରଖିବି। ହଁ।
ହଁ, ତୋ ଭାଉଜ ଏତେ ବଦମାସ। ମୋ ଭାଉଜ ତ ବହୁତ ଭଲ ଲୋ, ମତେ ବହୁତ ଭଲ ପାଉଛି। ହଁ, ଯାହା ଆଣୁଛି ଆଗେ ମତେ ଦଉଛି, ତାପରେ ଯାଇକି ସେ ପିନ୍ଧୁଛି।
ହେ ଦିଦି, ମୋ ବିଷୟରେ ଏତେ ଭଲ କଥା କହୁଛନ୍ତି, ମୁଁ କିନ୍ତୁ ତାଙ୍କୁ ଖରାପ ଭାବୁଥିଲି। ମୁଁ ତ ଭାରି ଭଲ।
ତୋ ଭାଉଜ ତ ବିଲକୁଲ ଭଲ ନୁହଁ ଲୋ।
ଦିଦି, କଣ ହେଇଛି? କାହା ସହିତ କଥା ହଉଛ?
ଆରେ, ମୋ ସାଙ୍ଗଟା ଫୋନ କରିଥିଲା, ତା ଭାଉଜଟା ଜମା ବି ଭଲ ନୁହଁ ପା। ତୁ ତ ଆମର କେତେ ଭଲ।
ଏ ମା, ଦିଦି ମତେ କେତେ ଭଲ ପାଉଛନ୍ତି।
ୱାଓ, ଶାଢ଼ୀଟା ତ ବହୁତ ଭଲ ଲାଗୁଛି। ଏଇଟା କଣ ତୁ ଅନଲାଇନ ଆଣିଛୁ କି? ଆରେ ବା!
ହଁ ଦିଦି, ଆଗକୁ ତମ ଭାଇମାନଙ୍କ ବାହାଘର ଅଛି ତ, ସେଥିପାଇଁ କିଣିଛି।
ମତେ କିନ୍ତୁ ଏ ଶାଢ଼ୀଟା ବହୁତ ବଢିଆ ଲାଗୁଛି। ମୁଁ ଏମିତି ଶାଢ଼ୀ ଖୋଜୁଥିଲି ଲୋ।
ଓହୋ, ହଉ ଠିକ ଅଛି ଦିଦି, ତମେ ଏ ଶାଢ଼ୀ ଗୁଡ଼ା ସବୁ ନେଇଯାଅ, ମୁଁ ପରେ ତମ ଭାଇଙ୍କୁ କହିକି ମୋ ପାଇଁ କିଣିଦେବି, ହେଲା?
ହଉ ଲୋ, ହଉ ଲୋ।
ଆଜି ଦିଦି ମୋର କେତେ ପ୍ରଶଂସା କରୁଛି, ମୁଁ ସବୁବେଳେ ତାଙ୍କୁ ଖରାପ ଭାବିଛି। ଆଜି ଟିକେ ତାଙ୍କ ସହିତ କଥା ହୁଏ।
ୱାଓ, ଶାଢ଼ୀଟା କେତେ ସୁନ୍ଦର, ମୋର ପରେ ମାନିବ। ତାପରେ କଣ ଦେଖାଯାଇଥିଲା ଯେ, ଯା ହଉ, ଆଇଡିଆ କରି ଶାଢ଼ୀଟା ନେଇ ଆସିଲି।
ମୋ ପାଖରେ ଚାଲାକି କରିକି ସବୁ ଶାଢ଼ୀ ମୋର ନେଇଗଲେ।